ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ଆମର କୋରାପୁଟ ଏରିଆର ସବୁଠୁ ବଡ଼ ଫେମସ୍ ଦିୱାଲି ପର୍ବ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମର ପର୍ବ ମାନିବା ପୂର୍ବରୁ ଛେଳି ମେଣ୍ଢା ଧରିକି ତାକୁ ବୈଲାନି ବାହାର କରାଯାଏ। ଗାଁର ଦେବୀ ତରଫରୁ ତାକୁ ବଳି ଦିଆଯାଏ ଛେଳି ମେଣ୍ଢାକୁ। ତାପରେ ଗାଁର ସମସ୍ତେ ଭାଗ ବଣ୍ଟା କରି ବାହାରେ ଖାଆନ୍ତି, ତାକୁ ବୈଲାନି କୁହାଯାଏ। ଏବଂ ତା ସହିତ ସମସ୍ତେ ଗାଁ ବାଲା ଏକତ୍ରିତ ହେଇକି ତାକୁ ବଣରେ ଭୋଜି କରନ୍ତି ଆଉ ସମସ୍ତେ ମିଶିକି ସେଦିନ ପର୍ବ ପାଇଁ, ଦିୱାଲି ପର୍ବ ପାଇଁ। ତାପରେ ବଣରେ ଆମେ ଖାଇକି ଗାଁ ଭିତରେ ଗାଈମାନଙ୍କୁ ଯେଉଁ ଗେଟା ବାନ୍ଧନ୍ତି, ଗେଟା ଦିନ ଏଇଆ, ତା ଆର ଦିନ ସମସ୍ତ ଗାଈକୁ ଖାଦ୍ୟ ଦିଅନ୍ତି। ଗାଈ ସହିତ ଆମେ ବି ଖାଇବାକୁ ପଡ଼ୁ। ତାପରେ ଖାଇସାରିଲା ପରେ ଆମେ ସମସ୍ତେ ନିଜ ନିଜ ଗାଈକୁ ସମସ୍ତେ ଶାନ୍ତିରେ ନେଇକି ସମସ୍ତେ ଚରାଇବାକୁ ଯାଉ। ତାପରେ ଚରେଇ ସାରିଲା ଚରେଇକି ଘରେ ଆଣୁ। ତାପରେ ସମସ୍ତେ ଏକତ୍ରିତ ହେଇ ନାଚ ଗୀତ, ମଦ, ଯେକୌଣସି ଜିନିଷ ସମସ୍ତେ ଏକା ହୋଇକି ବହୁତ ସୁନ୍ଦର ଭାବରେ ପର୍ବ ମାନୁ। ତାପରେ ସେଦିନର ପର୍ବ ଆମ ପାଇଁ ବହୁତ ଫେମସ୍। ମା ଠାକୁରାଣୀ କୁକୁଡ଼ା ବାଇ, ଜୟ ମା ଡଙ୍ଗର ଦେଇକୁ ସମସ୍ତେ ମନାସୁ। ତ ସେମିତି ଆମର ଏରିଆର ଗୋଟେ ସବୁଠୁ ବଡ଼ ପର୍ବ ହେଉଛି ଦିୱାଲି ପର୍ବ, ତାକୁ ମନାଯାଏ। Thank you.